ଜୋର ଧରୁଛି ଚାଷୀ ଆନ୍ଦୋଳନ। ଆସନ୍ତା 6 ତାରିଖରୁ ଆନ୍ଦୋଳନ ହେବ ବ୍ୟାପକ। ଚାଷୀ ନେତା ବଲବୀର ସିଂ ରାଜୋୱାଲା ଏବଂ ଯୋଗେନ୍ଦ୍ର ଯାଦବ ଏନେଇ ସୂଚନା ଦେଇଛନ୍ତି। ଏପଟେ ଗାଜିପୁର ସୀମାରେ ପହଞ୍ଚି ଦିଲ୍ଲୀ ପୋଲିସ କମିଶନର ଏସ୍.ଏମ୍. ଶ୍ରୀବାସ୍ତବ ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ଏଥିସହ ଯେଉଁଭଳି ଭାବେ ପୋଲିସ କର୍ମୀ ଅହରହ କାର୍ଯ୍ୟ କରିଚାଲିଛନ୍ତି, ସେ ନେଇ ପୋଲିସ କମିଶନର ପ୍ରଶଂସା କରିଛନ୍ତି। ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ଉତ୍ତରପ୍ରଦେଶ ଗାଜିପୁର ବର୍ଡରରେ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଏମିତିକି ଦିଲ୍ଲୀ ପୋଲିସ ପକ୍ଷରୁ ଆକାଶ ମାର୍ଗରୁ ଚାଷୀଙ୍କ ଉପରେ ନଜର ରଖାଯାଇଛି। ଦୁଇ ରାଜ୍ୟର ସୀମାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସାଧାରଣତନ୍ତ୍ର ଦିବସରେ ଚାଷୀ ଅପ୍ରୀତିକର ପରିସ୍ଥିତି ଉପୁଜାଇଥିବାରୁ ଆଗକୁ ଯେଭଳି ଏପରି ପୁନରାବୃତ୍ତି ନ ହୁଏ, ତା ଉପରେ ନଜର ରଖାଯାଇଛି। ଯେଉଁ ଲାଲକିଲ୍ଲାରେ କେବଳ ଦେଶର ଅଖଣ୍ଡତାର ପରିଚୟର ପ୍ରତୀକ ତ୍ରିରଙ୍ଗା ଉଡ଼େ, ସେ ଐତିହାସିକ ସ୍ଥାନକୁ କବ୍ଜା କରି ଆନ୍ଦୋଳନ ନାଁରେ ବିକ୍ଷୋଭକାରୀ ନିଜର ଝଣ୍ଡା ଉଡ଼ାଇଲେ। ଏମିତିକି ଦେଇଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ପ୍ରତିଶ୍ରୁତିର ଧଜିଆ ଉଡ଼ାଇ ତଲୱାର, ଲାଠି ଓ ପଥର ମାଡ଼ କରି ହିଂସା ସୃଷ୍ଟି କରିଥିଲେ। ସେପଟେ ଟ୍ରାକ୍ଟର ରାଲି ବେଳେ ହିଂସାକୁ ନେଇ ଭାରତ କିଷାନ ସଂଘର ନେତା ରାକେଶ ଟିକାୟତ ପ୍ରତିକ୍ରିୟା ରଖି କହିଛନ୍ତି ଯେ ରାଜନୈତିକ ଦଳର ଲୋକେ ଚାଷୀ ଆନ୍ଦୋଳନ ଭଣ୍ଡୁର କରିବାକୁ ଉଦ୍ୟମ କରୁଛନ୍ତି। ତା ସହ ହିଂସାକାଣ୍ଡ ଘଟାଇଥିବା ଲୋକ ଆମ ଲୋକ ନୁହନ୍ତି। ଜାନୁଆରୀ 26ରେ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ନାଁରେ ହୋଇଥିବା ହିଂସାକାଣ୍ଡ ଘଟଣା ପରେ ସିଙ୍ଘୁ ସୀମାରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଏବଂ ଚାଷୀ ସାମ୍ନାସାମ୍ନି ହୋଇଥିଲେ। ଚାଷୀମାନେ ତୁରନ୍ତ ଆନ୍ଦୋଳନ ସ୍ଥଳ ଛାଡ଼ିବାକୁ ସ୍ଥାନୀୟ ଲୋକେ ଦାବି କରିବା ପରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ଚାଲିଥିବା ବେଳେ କୃଷି ଆଇନକୁ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।